ନମସ୍କାର ବନ୍ଧୁଗଣ, ଓଡ଼ିଆ ବି ଷ୍ଟୋରି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ ସତ୍ୟ କାହାଣୀ ଶୁଣାଇବାକୁ ଚାହୁଁଛି। ଏହି କାହାଣୀଟି ରାହୁଲ ନାମରେ ଜଣେ ପିଲାର, ଯିଏ ସର୍ବଦା ଚୁପଚାପ ରହୁଥିଲା ଏବଂ କେବେ ନିଜର କଥା କାହାରିକୁ କହିପାରୁନଥିଲା। ତା ମନରେ ହଜାର ପ୍ରକାରର ଭାଷା ଥିଲା, କିନ୍ତୁ ତାକୁ କେହି ବୁଝିଲା ବାଲା ନଥିଲେ। ରାହୁଲର ଆଖିରେ ଅନେକ ଆକାଂକ୍ଷା ଥିଲା, କିନ୍ତୁ ସେ କାହାରିକୁ କିଛି କହିପାରୁନଥିଲା। ନିଜର ଭାବନା ଏବଂ ବିଚାରକୁ ବ୍ୟକ୍ତ କରିବାର ରାସ୍ତା ତାଙ୍କୁ ମିଳିପାରୁନଥିଲା। ତାଙ୍କର କଥା ଯେତେବେଳେ ସେ କାହାକୁ କହିବାକୁ ଚେଷ୍ଟା କରନ୍ତି, ତା ଏତେ କମଜୋର ଏବଂ ଅସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଲୋକମାନେ କିଛି ବୁଝିପାରୁନଥିଲେ। ତାଙ୍କ କଥାକୁ ଅଣଦେଖା କରିଦିଆଯାଉଥିଲା, ଯେଉଁ କାରଣରୁ ତାଙ୍କର ଆତ୍ମବିଶ୍ୱାସ କମିବାକୁ ଲାଗିଲା। ଏହି କାରଣରୁ ତାଙ୍କୁ ଏକ ବିଚ୍ଛିନ୍ନ ଜୀବନଯାପନ କରିବାକୁ ପଡ଼ିଲା। ଯେତେବେଳେ ସେ ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଉଥିଲା, ତାକୁ ସେମାନଙ୍କଠାରୁ ପଛରେ ରହିଯାଇଥିବା ଅନୁଭବ କରୁଥିଲା। ତାଙ୍କର ଏହି ଦୁର୍ବଳତା ତାଙ୍କ ଭିତରେ ଦୁଃଖ ଏବଂ ହତାଶ ଭରି ଦେଇଥିଲା। ଲୋକମାନେ ତାକୁ ଦେଖୁଥିଲେ, କିନ୍ତୁ ତାଙ୍କ ହୃଦୟର ଭାବନାକୁ ବୁଝିପାରୁନଥିଲେ। ସେମାନଙ୍କୁ ତାଙ୍କ ନୀରବତାର କାରଣ ଜଣାପଡ଼ୁନଥିଲା। ରାହୁଲ ଯେମିତି ବଡ଼ ହେଲା, ତାର ସମସ୍ୟା ଆହୁରି ଯନ୍ତ୍ରଣାଦାୟକ ହେଲା। ଯେତେବେଳେ ସେ କାହାରିକୁ ସାହାଯ୍ୟ ମାଗୁଥିଲା କିମ୍ବା ନିଜ କଥା କହିବାର ଚେଷ୍ଟା କରୁଥିଲା, ଲୋକମାନେ ତାକୁ ପରିହାସ କରୁଥିଲେ। ତାର କଥାକୁ ଶୁଣି ନ ଶୁଣିଲା ପରି ଚାଲି ଯାଉଥିଲେ। ଧୀରେ ଧୀରେ ରାହୁଲ ସମାଜରୁ ନିଜକୁ ଦୂରେଇ ରଖିଲା। ତାକୁ ଲାଗୁଥିଲା ତାର ଜନ୍ମ ତା ପାଇଁ ଗୋଟିଏ ଅଭିଶାପ ପାଲଟି ଯାଇଛି। ଦିନେ ଯେତେବେଳେ ସେ ନଦୀ କୂଳରେ ବୁଲୁଥିଲେ, ଦେଖିଲେ ଜଣେ ଜ୍ଞାନୀ ବ୍ୟକ୍ତି ଗୋଟିଏ ପଥର ଉପରେ ବସିଛନ୍ତି। ତାଙ୍କ ମନ ପୁରା ଶାନ୍ତ ଏବଂ ସରଳ ପରି ଲାଗୁଛି ଏବଂ ତାଙ୍କ ମୁଖ ପୁରା ହସ ହସ ପରି ଲାଗୁଛି। ରାହୁଲ ସେହି ବ୍ୟକ୍ତିଙ୍କ ନିକଟକୁ ଗଲେ, କିନ୍ତୁ ସେ ଜାଣିପାରୁନଥିଲେ ନିଜର ପରିସ୍ଥିତିକୁ କିପରି ତାଙ୍କୁ ବ୍ୟାଖ୍ୟା କରିବେ। ଜ୍ଞାନୀ ଲୋକଟି ରାହୁଲକୁ ପାଖକୁ ଡାକିଲେ ଏବଂ ବସିବାକୁ କହିଲେ। ସେ ରାହୁଲର କମଜୋର ଏବଂ ଅସ୍ପଷ୍ଟ କଥା ଧ୍ୟାନରେ ଶୁଣିଲେ ଏବଂ ମୁଣ୍ଡକୁ ହଲାଇଲେ, ଯେମିତି ସେ ସବୁ ବୁଝିଯାଇଛନ୍ତି। ଜ୍ଞାନୀ କହିଲେ, ରାହୁଲ, ତୁମ ଦ୍ୱାରା କଥା କହିବା ବହୁତ କଷ୍ଟକର ହେଉଛି। ତୁମେ ତୁମର ଭାଷାକୁ ଠିକ୍ ଭାବରେ ପ୍ରକାଶ କରିପାରୁନାହଁ, ଯେଉଁଥିପାଇଁ ତୁମେ ସମାଜରେ ପଛରେ ପଡ଼ିଯାଇଛ। ରାହୁଲ କହିଲା, ହଁ ଗୁରୁଜୀ, ଏଥିପାଇଁ ମୋତେ ବହୁ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଦୟାକରି ଆପଣ କହିବେ କି ମୁଁ କିପରି ଏ ସମସ୍ୟାରୁ ମୁକ୍ତ ହେବି? ଜ୍ଞାନୀ କହିଲେ, ତୁମେ କଥା ହେବା ପାଇଁ ଆଉ ଗୋଟିଏ ଉପାୟ ଅଛି, ଯାହାକୁ କି ଚାଲାକି କହନ୍ତି। ତୁମେ ଏହାର ସାହାରା ନେଇପାରିବ। ପିଲାଟି କହିଲା, ଚାଲାକି? କଥାଟା ତାଙ୍କୁ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଜ୍ଞାନୀ ବୁଝାଇବାକୁ ଯାଇ କହିଲେ, ଚାଲାକିର ଅର୍ଥ ହେଉଛି ଉପସ୍ଥିତି, ପର୍ଯ୍ୟବେକ୍ଷଣ ଏବଂ ଉଦ୍ଦେଶ୍ୟର ବାଟ। ଏହା କଥା କହିବାର ଏକ ଏମିତି ରାସ୍ତା ଯେଉଁଥିରେ ଶବ୍ଦର ଆବଶ୍ୟକତା ପଡ଼େ ନାହିଁ। ଇଏ ସେହି ଉପାୟ ଅଟେ ଯେଉଁଥିରେ ଲୋକମାନଙ୍କୁ ଲାଗିବ ଯେ ତୁମେ ବହୁତ କିଛି କହୁଛ। ପିଲାଟି ପୁରା ଧ୍ୟାନର ସହିତ ସବୁ କଥା ଶୁଣୁଥିଲା। ଜ୍ଞାନୀ ବ୍ୟକ୍ତି ରାହୁଲକୁ ଚାଲାକର ମୁଖ୍ୟ ବିଷୟଗୁଡ଼ିକୁ ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ସେ କହିଲେ, ଯେତେବେଳେ ତୁମେ ଯାହା ସହିତ କଥା ହେବ, ସେତେବେଳେ ତୁମେ ତାଙ୍କର କଥାବାର୍ତ୍ତାକୁ ପୁରା ଧ୍ୟାନର ସହିତ ଶୁଣିବ। ସେମାନଙ୍କ ଆଖିରେ ଆଖି ମିଶାଇ ଦେଖିବ। ଏହାଦ୍ୱାରା ତୁମେ ଜାଣିବାକୁ ପାଇବ ଯେ ସେମାନେ ସେମାନଙ୍କ ବିଚାରକୁ କିପରି ପ୍ରକାଶ କରୁଛନ୍ତି। ଏହା ଆପଣଙ୍କୁ କଥାବାର୍ତ୍ତା କରିବାରେ ସାହାଯ୍ୟ କରିବ। ତୁମର କାର୍ଯ୍ୟ ତୁମ ଶବ୍ଦଠାରୁ ଅଧିକ ପ୍ରଭାବ ପକାଇଥାଏ। ଯଦି ତୁମେ ପ୍ରକୃତରେ କାହାକୁ ସାହାଯ୍ୟ କରିବାକୁ ଚାହୁଁଛ, କୌଣସି ଶବ୍ଦ ନ କହି ତାଙ୍କୁ ସିଧା ସାହାଯ୍ୟ କରନ୍ତୁ। ଯେମିତିକି ବିପଦ ସମୟରେ ତାଙ୍କ ପାଖରେ ବସିବା, ତାଙ୍କ ଦୁଃଖରେ ଅଂଶୀଦାର ହେବା, ନଚେତ୍ ତାର ଆବଶ୍ୟକତା କରୁଥିବା କୌଣସି ଜିନିଷକୁ ସେ ନ କହିଥିଲେ ମଧ୍ୟ ତାଙ୍କୁ ଆଣିଦେବା। ଏହାଦ୍ୱାରା ସେ ଜାଣିପାରିବେ ଯେ ତୁମେ ତାଙ୍କ ପାଇଁ କେତେ ଦୟାଳୁ ଏବଂ ସହାନୁଭୂତିଶୀଳ ଅଟ। ଚାଲାକିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ତୁମ ଉଦ୍ଦେଶ୍ୟର ଆନ୍ତରିକତା।
ଲୋକମାନେ କେବଳ ତୁମେ ଯାହା କରୁଛ ତାହା ଦେଖନ୍ତି ନାହିଁ, ସେମାନେ ତୁମର ଉଦ୍ଦେଶ୍ୟ ଏବଂ ଭାବନା ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ତେଣୁ ଯେତେବେଳେ ତୁମେ ଯାହା ପାଖକୁ ଯାଅ, ତୁମ ମନରେ ସତ୍ୟ ଏବଂ ସକାରାତ୍ମକ ଭାବନା ରଖ। ଯଦି ତୁମର ଉଦ୍ଦେଶ୍ୟ ଶାନ୍ତ, ସ୍ନେହପୂର୍ଣ୍ଣ ଏବଂ ସକାରାତ୍ମକ ହେବ, ଲୋକମାନେ ସ୍ୱୟଂଚାଳିତ ଭାବରେ ସେହି ଶକ୍ତି ଅନୁଭବ କରିବେ। ଏହାର ଅର୍ଥ ହେଉଛି ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଆପଣଙ୍କ ଉପସ୍ଥିତି ଏବଂ ବ୍ୟବହାର ମାଧ୍ୟମରେ ବାହାରକୁ ଆସିବ। ପ୍ରତିଦିନ ଦର୍ପଣ ସାମ୍ନାରେ କିଛି ସମୟ ନିଜ ସହ କଥା ହୁଅନ୍ତୁ। ଏହାଦ୍ୱାରା ତୁମର କଥା କହିବାର ଶୈଳୀ ଏବଂ ଶରୀରର ଭାଷା ତୁମେ ନିଜେ ହୃଦୟଙ୍ଗମ କରିପାରିବ। ପ୍ରତିଦିନ ବହି ପଢ଼ିବା ଏକ ଭଲ ଅଭ୍ୟାସ ଅଟେ। ବହିର ସେହି କାହାଣୀଗୁଡ଼ିକୁ ପଢ଼ ଯେଉଁ କାହାଣୀ ତୁମକୁ ଅଧିକ ପ୍ରେରଣା ଦେଇଥାଏ। ବହିକୁ ଜୋରରେ ପଢ଼ିବା ଆବଶ୍ୟକ, କାରଣ ଏହାଦ୍ୱାରା ତୁମର ଶବ୍ଦ ଉଚ୍ଚାରଣରେ ପରିବର୍ତ୍ତନ ହୋଇଥାଏ। ପ୍ରତିଦିନ ବହି ପଢ଼ିବା ଦ୍ୱାରା ତୁମକୁ ନୂଆ ନୂଆ ଶବ୍ଦ ଶିଖିବାକୁ ମିଳିବ। ତୁମେ ତୁମର ବାର୍ତ୍ତାଳାପରେ ସେହି ଶବ୍ଦକୁ ପ୍ରୟୋଗ କରି ତୁମର କଥାବାର୍ତ୍ତାକୁ ସରସ ଓ ସୁନ୍ଦର କରିପାରିବ। ରାହୁଲ ଏହି ନୂତନ ନିୟମ ଉପାୟରେ ନିଜକୁ ପ୍ରକାଶ କରିବାର ଏକ ନୂତନ ରାସ୍ତା ପାଇଲେ। ସେ ଧୀରେ ଧୀରେ ଅନ୍ୟର କଥାକୁ ଧୈର୍ଯ୍ୟପୂର୍ବକ ଶୁଣିବା ଏବଂ ତାଙ୍କର ଭାବନାକୁ ଅନୁଭବ କରିବା ଆରମ୍ଭ କଲେ। ଏହା ତାଙ୍କୁ ଅନ୍ୟମାନଙ୍କ ପ୍ରତି ସମ୍ପର୍କ ଗଢ଼ିବାରେ ସାହାଯ୍ୟ କଲା। ଲୋକମାନେ ମଧ୍ୟ ତାକୁ ଏକ ଶାନ୍ତ ଏବଂ ସଚ୍ଚୋଟ ବ୍ୟକ୍ତିରେ ଦେଖିବାକୁ ଲାଗିଲେ। ଚାଲାକିର ଏହି ନୂଆ ରାସ୍ତା ତାଙ୍କୁ ଶବ୍ଦ ବିନା ହିଁ ତାହାର ଆବାଜ ଦେବାକୁ ଲାଗିଲା। ସମୟ ସହିତ ରାହୁଲ ତାଙ୍କ ସମ୍ପ୍ରଦାୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଚାଲାକି ତାଙ୍କୁ ଏକ ଏମିତି ମାର୍ଗ ଦେଖାଇଲା ଯାହା ଶବ୍ଦଠାରୁ ଅଧିକ ଶକ୍ତିଶାଳୀ ଥିଲା। ଜ୍ଞାନୀ ବ୍ୟକ୍ତିଙ୍କ ଶିକ୍ଷା ରାହୁଲଙ୍କ ଜୀବନକୁ ବଦଳାଇ ଦେଲା। ସେ ବୁଝିସାରିଥିଲେ ଯେ ବେଳେବେଳେ କହିବା ଶବ୍ଦରେ ନୁହେଁ, ବରଂ ସମ୍ପର୍କରେ ହୋଇଥାଏ ଏବଂ ପ୍ରକୃତ ବୁଝାମଣା କେବଳ ଉପସ୍ଥିତିର ଭାଷାରେ ଲୁଚି ରହିଛି। ରାହୁଲର ସଂଘର୍ଷ ଆମକୁ ଏହା ବିଚାର କରିବାକୁ ବାଧ୍ୟ କରିଥାଏ କି କେତେଥର ଆମେ ଅନ୍ୟମାନଙ୍କ କଥାକୁ ଅଣଦେଖା କରିଦେଇଥାନ୍ତି। ଆମକୁ ଏହା ବୁଝିବା ଦରକାର, ସମସ୍ତଙ୍କ ପାଖରେ କହିବାର କିଛି ନା କିଛି କଥା ଥାଏ ଏବଂ ଆମେ ସେମାନଙ୍କ କଥା ଧୈର୍ଯ୍ୟର ସହ ଶୁଣିବା ଦରକାର। ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ ଆମେ ଆମର ଆଖପାଖରେ ଥିବା ସେଇ ଲୋକମାନଙ୍କୁ ଧ୍ୟାନ ଦେବା ଯେଉଁମାନଙ୍କର ସ୍ୱର ଆମ ପାଖରେ ପହଞ୍ଚି ପାରୁନାହିଁ। ବୋଧହୁଏ ସେମାନେ ମଧ୍ୟ ରାହୁଲ ଭଳି କିଛି କହିବାକୁ ଚାହାନ୍ତି। ଆସନ୍ତୁ ସେମାନଙ୍କୁ ଏକ ସୁଯୋଗ ଦେବା, ସେମାନଙ୍କ କଥା ଶୁଣିବା ଏବଂ ବୁଝିବା, ଯାହାଫଳରେ ସେମାନଙ୍କର ଏକାକୀ ଦୂର ହୋଇପାରିବ।